ଟାଟାର ସୁବର୍ଣ୍ଣରେଖା ବନ୍ଦର ସପକ୍ଷରେ ମତ ଦେବାକୁ ହୋଇଥିଲା ଫିକ୍ସିଂ। ଜନଶୁଣାଣୀରେ ଯୋଜନାବଦ୍ଧ ଭାବେ ବନ୍ଦର ସପକ୍ଷରେ କହିବାକୁ ପ୍ରସ୍ତୁତ କରାଯାଇଥିଲା ନିର୍ଦ୍ଦିଷ୍ଟ ଗୋଷ୍ଠୀ। ହେଲେ ସେମାନେ କହିପାରିଲେ ନାହିଁ। ତେଣୁ ଲିଖିତ ଆକାରରେ ବନ୍ଦର ସପକ୍ଷରେ ମତ ଦେବାକୁ ପ୍ରଶାସନ ଆଗରେ ହାଜର ହୋଇଛନ୍ତି ବନ୍ଦର ପାଇଁ ଫିକ୍ସିଂ କରିଥିବା ଲୋକେ। ଏହାକୁ ନେଇ ଏବେ ବାଲିଆପାଳ ରାଜନୀତି ତୀବ୍ର ହେଉଛି। ବନ୍ଦର ଦ୍ୱାରା ବାଲିଆପାଳର ବ୍ୟାପକ କ୍ଷତି ହେବ। ଲୋକେ କେବଳ ଭିଟାମାଟି ହରାଇବେ ନାହିଁ, ବରଂ ଏଠାକାର ପ୍ରାକୃତିକ ସ୍ଥିତି ବିଗିଡ଼ିଯିବ। ଅବକ୍ଷୟକୁ ଟାଣି ଆଣିବ ଟାଟା କମ୍ପାନୀ। ପ୍ରାକୃତିକ ପ୍ରଭାବ ଓ ପରିବେଶ ବିଭ୍ରାଟ ସମ୍ପର୍କରେ ଉପଯୁକ୍ତ ଅନୁଧ୍ୟାନ ନ କରି ବନ୍ଦର ପାଇଁ ସରକାର ଲାଗିଛନ୍ତି, ଯାହା ବିରୋଧରେ ବଢୁଛି ଅସନ୍ତୋଷ। ବାଲିଆପାଳଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଟାଟା ପକ୍ଷରୁ କରାଯାଉଛି ବନ୍ଦର। ଏହି ବନ୍ଦରକୁ ତୀବ୍ର ବିରୋଧ କରାଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ 17 ତାରିଖ ଦିନ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣିଟାକୁ ଆପଣମାନଙ୍କ ମାଧ୍ୟମରେ ଗଣତନ୍ତ୍ର ଯେହେତୁ ସାମ୍ବାଦିକ ବନ୍ଧୁମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାଧାରଣ ଲୋକଙ୍କର ସ୍ୱରକୁ ଶାଣିତ କରିବେ, ସରକାରଙ୍କ ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପନା କରିବେ। ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କଲୁ ଯେ ସେଦିନ ଗତ 17 ତାରିଖ ଦିନ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣି ଯେଉଁଭଳି ଭାବରେ ହେଇଛି, ଯେଉଁ ରେକର୍ଡ଼ିଂ ହେଇଛି, ସରକାରଙ୍କର କର୍ତ୍ତୃପକ୍ଷ ଯେଉଁ ବିଭାଗୀୟ ଆସିଥିଲେ, ସେ ଦିଲ୍ଲୀର ଯେଉଁ ସରକାର ଅଛନ୍ତି, ତାଙ୍କର ଯେଉଁ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଅଛି, ରାଜ୍ୟ ବା ଆମର ଜିଲ୍ଲା ପ୍ରଶାସନ ତାକୁ ସଠିକ୍ ଢଙ୍ଗରେ ଯେଉଁ ଯାହା ବି ହେଇଛି ତାକୁ ସଠିକ୍ ଢଙ୍ଗରେ ଗୋଟେ ଗଣତାନ୍ତ୍ରିକ ନ୍ୟାୟ ପଦ୍ଧତିରେ ଉପସ୍ଥାପନା କରନ୍ତୁ। ଯାହା ରେକର୍ଡ଼ିଂ ହେଇଛି ସତ୍ୟ ଆଉ ନ୍ୟାୟକୁ ଆଖି ଆଗରେ ରଖି ସେ ସତ୍ୟ ମାନେ ତାଙ୍କର ଦସ୍ତାବିଜ ସବୁ ସବମିଟ୍ କରନ୍ତୁ। ଇଏ ଗୋଟେ ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟତଃ, ସରକାରଙ୍କର ଏମ୍ଓ ସ୍ୱାକ୍ଷର ଅନୁସାରେ ଟାଟା କମ୍ପାନୀର କୌଣସି ଅଧିକାର ଆଉ ନାହିଁ। ଜନଶୁଣାଣି ରିପୋର୍ଟ ନ ବାହାରିବା ପର୍ଯ୍ୟନ୍ତ ସେ ପ୍ରଭାବିତ ଅଞ୍ଚଳରେ ତାଙ୍କର କାର୍ଯ୍ୟକ୍ରମକୁ ବନ୍ଦ ରଖନ୍ତୁ।
ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ବାରମ୍ବାର ଜନଶୁଣାଣି ବାତିଲ ହେଉଛି। ଶେଷରେ ଟାଟା କମ୍ପାନୀ ପକ୍ଷରୁ କାଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜନଶୁଣାଣି ବେଳେ ବନ୍ଦର ସପକ୍ଷରେ କହିବାକୁ ଲୋକ ପ୍ରସ୍ତୁତ କରାଯାଇଥିଲା। ହେଲେ ଜନଶୁଣାଣୀରେ ବନ୍ଦର ବିରୋଧୀମାନଙ୍କ ସଂଖ୍ୟା ବହୁତ ହେବାରୁ ସପକ୍ଷବାଦୀମାନଙ୍କ କଥା ଚାଲିଲା ନାହିଁ। ସେମାନେ ବନ୍ଦର ସପକ୍ଷରେ ମତ ଦେଇପାରିଲେ ନାହିଁ। ଏହାପରେ ସପକ୍ଷବାଦୀମାନେ ଟାଟା ସପକ୍ଷରେ ପୌରବି କରିବାକୁ ପ୍ରଶାସନ ଆଗରେ ଗୁହାରି କରୁଛନ୍ତି। ଜନଶୁଣାଣୀରେ ସପକ୍ଷରେ କହିବାକୁ କିପରି ସେଟିଂ କରାଯାଇଥିଲା, ତାହାର ପ୍ରମାଣ ବି ବିରୋଧୀମାନେ ଦେଇଛନ୍ତି। ସପକ୍ଷବାଦୀମାନେ ଜନଶୁଣାଣୀରେ କିଛି କହି ନ ପାରିବାରୁ ବନ୍ଦରକୁ ପ୍ରବେଶ ଅନୁମତି ମିଳିବାରେ ସମସ୍ୟା ହେବ। ତେଣୁ ସପକ୍ଷବାଦୀମାନେ ପ୍ରଶାସନକୁ ଗୁହାରି କରି ଲିଖିତ ଆକାରରେ ଦେବାକୁ କହିଛନ୍ତି।
ସେ ବାବଦରେ ଆମେ ବି ଆସିଛୁ ଯେ ଯେହେତୁ ଆମେ ଟାଇମଟା ଅବ୍ୟବସ୍ଥା ବି ହେଲା, ସାଙ୍ଗେ ସାଙ୍ଗେ ଯେ ଗୋଟେ ଦରଖାସ୍ତ ଲେଖିବା, ସେ ଯେ ମୁଭମେଣ୍ଟ କାଲି ହେଲା। ତେଣୁ ଆଜି ଆମେ ଆସିଛୁ ଲିଖିତ ଭାବରେ ଆପଣଙ୍କୁ ଗୋଟେ ଦବାକୁ ଯେ ଆମର ଯୋଉ ଏସବୁ ଭାଇମାନେ କାଲି ରେଜିଷ୍ଟର କରିଥିଲେ ଆଉ ସେଠି ସିଚୁଏସନ ଏଇଆ ହେଲା, ଟାଇମ ବି ଅବ୍ୟବସ୍ଥା ହେଲା, ଜଣେ ଜଣେ କହିବେ ସେଟା କ'ଣ ରାଜନୈତିକ ସଭା ଚାଲିଥିଲା।
ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବନ୍ଦର ବିରୋଧୀମାନେ ତାତିଲେଣି।
ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଡାକିବାର କାରଣ ହେଉଛି, ଗତ 17 ତାରିଖରେ ଯେଉଁ ଜନଶୁଣାଣି ଆମର ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ହେଇଥିଲା, 6 ଗୋଟି ପଞ୍ଚାୟତରୁ ନେଇ ଯେଉଁ ଲୋକମାନଙ୍କୁ ଆମେ ଏକତ୍ରିତ କରି ଯେଉଁ ଲୋକମାନଙ୍କର ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା ଯେ ଏଠାରେ ନ ହେଉ, ଏଗୁଡ଼ା ସବୁ ବନ୍ଦ କରାଯାଉ, ଏ ଶିଳ୍ପାଞ୍ଚଳ ଏଠାରେ ନ ହେଉ, ବନ୍ଦର ନ ହେଉ ବା ଏଭଳି ସବୁଜିମା ଭର୍ତ୍ତି ଦକ୍ଷିଣ ବାଲିଆପାଳକୁ କୌଣସି ପ୍ରକାର ଧ୍ୱଂସସ୍ତୂପକୁ ଠେଲି ନ ଦିଆଯାଉ। ଏହି ସ୍ୱରକୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଠିକ୍ ମତରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ଡକାଇ ଆଜି ଏ ସମ୍ମିଳନୀ କରାଯାଇଛି।
ସପକ୍ଷବାଦୀ ସେଟିଂର ଭିଡିଓକୁ ନେଇ ବିରୋଧୀମାନେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଟାଟା କମ୍ପାନୀ କିପରି ବନ୍ଦର ସପକ୍ଷରେ ମତ ଦେବାକୁ ଲୋକଙ୍କୁ ପ୍ରୋତ୍ସାହିତ କରୁଛି ବୋଲି ସେମାନେ କହିଛନ୍ତି। ଟାଟାର ଏହି ଚାଲକୁ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ। ସେଥିପାଇଁ ପ୍ରଭାବିତ ହେବାକୁ ଥିବା ଛଅଟି ପଞ୍ଚାୟତର ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ମରଣ ସେନା ଗଠନ କରାଯାଇଛି। ଯଦି ଜନଶୁଣାଣିର ରିପୋର୍ଟକୁ ବିକୃତ କରାଯାଏ, ତେବେ ଏହା ବିରୋଧରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କୁହାଯାଇଛି। ଦେଖାଯାଉ, ବନ୍ଦର ନିର୍ମାଣ ପାଇଁ ଟାଟାର ଚାଲ କାମ କରୁଛି ନା ପ୍ରକୃତି ସୁରକ୍ଷା ପାଇଁ ଲୋକଙ୍କ ଦାବି ରହୁଛି। ବ୍ୟୁରୋ ଇନପୁଟ ସହ ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।